ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ଆଜି ଚତୁର୍ଦ୍ଧାମୂର୍ତ୍ତି ଗୋଟି ପହଣ୍ଡିରେ ତିନି ରଥରେ ରଥାରୂଢ଼ ହୋଇଛନ୍ତି। ପରମ୍ପରା ଅନୁସାରେ ବାରିପଦାରେ ଆଜି କେବଳ ପହଣ୍ଡି କାର୍ଯ୍ୟ ସମାପନ କରାଯାଇଥିବା ବେଳେ ଆସନ୍ତା ଶନିବାରଠାରୁ 2 ଦିନ ଧରି ଅପରାହ୍ନରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ରାତିରେ ତିନି ଠାକୁର ରଥରେ ଭକ୍ତଙ୍କୁ ମୁକ୍ତ ଦର୍ଶନ ଦେବେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାକୁ ବ୍ୟବସ୍ଥିତ କରିବା ଲାଗି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହା ସହିତ ବାରିପଦା ବଡ଼ଦାଣ୍ଡକୁ ସିସିଟିଭି କଭରେଜ ଭିତରେ ରଖାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ଆଉଟପୋଷ୍ଟ ଖୋଲାଯାଇଛି। ସେହିପରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ରଥଯାତ୍ରା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାରେ ସାରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଓ ମୟୂରଭଞ୍ଜ ମହାରାଜା ତିନି ରଥରେ ଛେରା ପହଁରା କରିଛନ୍ତି। ମହାପ୍ରଭୁଙ୍କ ପବିତ୍ର ପହଣ୍ଡି ବିଜେ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା ବେଳେ ଖୋଳ କୀର୍ତ୍ତନ ସହ ଓଡ଼ିଶୀ ନୃତ୍ୟ ଇତ୍ୟାଦି ପହଣ୍ଡିରେ ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ଆଜି ପାରମ୍ପରିକ ଅନୁସାରେ ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଯେଉଁ ପରିଚିତ ସାରା ବିଶ୍ୱରେ ବାରିପଦା, ସେଠାରେ ଆମ ପରମ୍ପରା ଅନୁଯାୟୀ ମହାପ୍ରଭୁମାନଙ୍କର ଗୋଟି ପହଣ୍ଡିରେ ରଥକୁ ବିଜୟ ହୋଇଥାନ୍ତି। ଏହା ଆମର ଉପରବେଳା ହୋଇଥାଏ ପହଣ୍ଡି। ତେଣୁ ଆଜି ବର୍ଷା ଟିକେ ହେଇଯିବାରୁ ଟିକେ ସ୍ୱତନ୍ତ୍ର ସାମାନ୍ୟ ବିଳମ୍ବ ହେଇଛି ନୀତିରେ। ତାପରେ ବି ଭକ୍ତଙ୍କ ଉତ୍ସାହ ଉତ୍କଣ୍ଠା ଯେଉଁ ଆଗ୍ରହ ନେଇକି ଆସିଛନ୍ତି ମହାପ୍ରଭୁଙ୍କୁ ଆଜି ରଥାରୂଢ଼ରେ ଦର୍ଶନ କରିବେ ବୋଲି, ଇଏ ଭାଷାକୁ ପରିପ୍ରକାଶ କରିବା ଅସମ୍ଭବ। ଆପଣ ଦେଖୁଥିବେ ଜନସମୁଦ୍ର ମଧ୍ୟରେ କେରକମ ମହାପ୍ରଭୁଙ୍କର ଆଜି ରୀତିନୀତି ଚାଲିଛି। ଏବେ ବାରିପଦା ବଡ଼ଦାଣ୍ଡ ଜନସମୁଦ୍ର ପାଲଟି ଗଲାଣି। ବର୍ତ୍ତମାନ ମହାପ୍ରଭୁ ରୁନ୍ଧା ହେଉଛନ୍ତି, ମହାପ୍ରଭୁଙ୍କର ସେନାପଟା ଲାଗି ହେଇଛି, ମହାପ୍ରଭୁ ବିଜେ କରିବେ ବର୍ତ୍ତମାନ ରଥାରୂଢ଼କୁ। ଅପେକ୍ଷା ମାତ୍ର ଆଉ କେଇ ମୁହୂର୍ତ୍ତର। ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ମହାପ୍ରଭୁ ବି ମଧ୍ୟ ପ୍ରସ୍ତୁତ। କେବଳ ପାଗ ଅନୁକୂଳ ଟିକେ ପାଇଁ ଇଏ ପାଇଁ ଡରି ହେଇଛି। ବର୍ତ୍ତମାନ ଆଉ 5-10 ମିନିଟ୍ ଭିତରେ ମହାପ୍ରଭୁ ରୀତିନୀତି ଯେଉଁଭଳି ପରମ୍ପରା ରହିଛି ସେଇଭଳିଆ ପରମ୍ପରା ହେଇ ଚାଲିଛି ଏଠି। ସକାଳୁ ମହାପ୍ରଭୁ ଗୋପାଳ ବଲ୍ଲଭ, ତାପରେ ଦ୍ୱିପହର ଧୂପ, ଭଣ୍ଡ ଧୂପ, ପଣା ଭୋଗ ସରିବା ପରେ ଏବେ ମହାପ୍ରଭୁମାନଙ୍କର ରୁନ୍ଧା କାର୍ଯ୍ୟ ହେଇ ପହଣ୍ଡି ବିଜେ କରିବେ। ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.